ନମସ୍କାର ଫ୍ରେଣ୍ଡସ୍, ଚାଷୀ ଭାଇମାନେ, ଆପଣମାନେ ବହୁଳ ମାତ୍ରାରେ ମୋର ଭିଡ଼ିଓ ଦେଖୁଥିବାରୁ ଏବଂ ଆପଣମାନଙ୍କର ମତାମତ ଦେଉଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଆପଣମାନଙ୍କର ମତାମତକୁ ସମ୍ମାନ ଦେବାକୁ ଯାଇ ମୁଁ ଦେଖିଲି ବହୁ ଚାଷୀ ଭାଇମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଅନେକ ଦିନ ହେଲା କାଳିଆ ପାଉଛନ୍ତି କିନ୍ତୁ ପିଏମ୍ କିଷାନ ପାଉନାହାନ୍ତି। କେହି କେହି ଚାଷୀ ଭାଇମାନେ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର pending for approval by district or state ଲେଖା ଅଛି। ଏବଂ ସେଇଭଳି ଭାବରେ ଆହୁରି କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ନୂଆ କରି କାଳିଆ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଷ୍ଟାଟସ୍ ଶୋ କରୁଛି କି final decision is in progress। ତେବେ ସାର୍, ଆମେମାନେ କ'ଣ କରିବା? ଆପଣମାନଙ୍କର ପ୍ରଶ୍ନ ଏଇଆ ହିଁ ଥିଲା। ତେବେ ଆଜି ସେଇ ପ୍ରଶ୍ନକୁ ନେଇ ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁବ ଏବଂ ତାର ସମାଧାନ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ ବିଶେଷ ଖୁସି ଖବର ଦେବାକୁ ଚାହୁଁଛି କି ଆପଣମାନେ ମୋ ଚ୍ୟାନେଲକୁ ଏଭଳି ଭାବରେ ଦେଖିଛନ୍ତି, ଏଭଳି ଭାବରେ ମୋତେ ଫଲୋ କରିଛନ୍ତି ବା ମୋତେ ସବସ୍କ୍ରାଇବ କରିଛନ୍ତି ମୋର ଚ୍ୟାନେଲକୁ, ଆଜି ୟାନି ମୋର ଚ୍ୟାନେଲ 2 ଦିନ ତଳେ 10,000 କ୍ଲବରେ ପହଞ୍ଚି ପାରିଛି। ଅର୍ଥାତ୍ ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ବିଶ୍ୱାସ ମୋତେ ଆଜି ଦୃଢ଼ ଖମ୍ବରେ ପରିଣତ କରିଛି। ତେଣୁ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି କେବଳ ଆମ୍ଭେମାନେ ସେହି ବିଷୟରେ ଆଲୋଚନା କରିବା ଯାହା ଆପଣମାନେ ଜାଣିବାକୁ ଚାହିଁଛନ୍ତି। ତାହା ହେଲା, ପିଏମ୍ କିଷାନରେ ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି, ଅର୍ଥାତ୍ ଆପଣଙ୍କ ଷ୍ଟାଟସ୍ ଶୋ କରୁଛି କି pending for approval by district or state। ସେଇଭଳି ଭାବରେ କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କର ଷ୍ଟାଟସ୍ ବର୍ତ୍ତମାନ ଶୋ କରୁଛି କି final decision is in progress। ଅର୍ଥାତ୍ ଏହା ଥିଲେ ଆମ୍ଭେମାନେ କ'ଣ କରିବା ଉଚିତ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ ଲାଇକ୍ ଦେବେ, ଅନ୍ୟମାନଙ୍କୁ ସେୟାର କରି ଏ ଭିଡ଼ିଓ ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନଙ୍କର ବହୁଳ ମାତ୍ରାରେ ଭଲ ପାଇବା ମୋତେ ଆଗ୍ରହ ସୃଷ୍ଟି କରୁଛି କି ଆପଣମାନଙ୍କ ନିମନ୍ତେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତେବେ ଚାଲନ୍ତୁ ଆଜିର ବିଷୟ ପ୍ରତି ଧ୍ୟାନ ଦେବା। ଗାଇଜ୍, ଆପଣମାନେ ଯେତେବେଳେ ପିଏମ୍ ପୋର୍ଟାଲରେ ନୂଆ କରି ରେଜିଷ୍ଟ୍ରେସନ କରିଥାନ୍ତି, ଏହା ଅଟୋମେଟିକ୍ ସେହି ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଅଫିସକୁ ଫରୱାର୍ଡେଡ୍ ହୋଇଯାଇଥାଏ। ଡିଷ୍ଟ୍ରିକ୍ଟ ଅଫିସରେ କିଛି ଦିନ ପରେ ଆପଣମାନଙ୍କ ଡକୁମେଣ୍ଟସକୁ ଯାଞ୍ଚ କରାଯାଇଥାଏ, ଯଥା ଆପଣମାନଙ୍କ ଜମି ସମ୍ବନ୍ଧୀୟ ତଥ୍ୟ, ଯେମିତିକି ପ୍ଲଟ୍ ନମ୍ବର, ଖାତା ନମ୍ବର, ଏରିଆ ଏବଂ ପଟ୍ଟାଧାରୀଙ୍କ ନାମ ଇତ୍ୟାଦି। ତତ୍ସହିତ ପର୍ସନାଲ ଡିଟେଲ୍ସ ମଧ୍ୟ ଆପଣମାନଙ୍କର ଅନୁଧ୍ୟାନ କରାଯାଇଥାଏ, ଯଥା ଆପଣଙ୍କ ନାମ ଆଧାର କାର୍ଡ଼ରେ ଥିବା ନାମ ସହିତ ମିଳୁଛି କି ନାହିଁ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଖାତା ନମ୍ବର, IFSC code, uploaded ହୋଇଥିବା ପାସବୁକ୍ ଏବଂ ଖାତା ନମ୍ବର ଇତ୍ୟାଦି ଡକୁମେଣ୍ଟସ୍ ସହିତ ଆପଣ ଦେଇଥିବା ତଥ୍ୟ ମେଳକ ହେଉଛି କି ନାହିଁ। ଯଦି ସେଠାରେ କିଛି ଭୁଲ ତଥ୍ୟ ଥାଏ, ବିଶେଷ କରି ଜମି ସମ୍ବନ୍ଧୀୟ ତଥ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଆପଣମାନଙ୍କ ରେଜିଷ୍ଟ୍ରେସନକୁ ରିଜେକ୍ଟ କରିଦିଆଯାଏ। ଆପଣଙ୍କ ନାମ ପିଏମ୍ କିଷାନ ଲିଷ୍ଟରୁ ବାଦ ପଡ଼ିଯାଇଥାଏ। ଯଦି ଆପଣ ଦେଇଥିବା ସମ୍ବଳିତ ତଥ୍ୟ ସଠିକ୍ ଥାଏ, ତେବେ ତାହା ଷ୍ଟେଟ୍ ଅଫିସରୁ ଆପ୍ରୁଭାଲ ପାଇଁ ସେଣ୍ଟ୍ରାଲ ଏଗ୍ରିକଲଚର ଅଫିସକୁ ଫରୱାର୍ଡେଡ୍ ହୋଇଯାଇଥାଏ ଏବଂ ସେବେଠାରୁ ଆପଣଙ୍କ ନାମ ପିଏମ୍ କିଷାନ ଲିଷ୍ଟରେ ରେଜିଷ୍ଟ୍ରେସନ ହୋଇଯାଏ ଏବଂ କେଉଁଦିନ ପିଏମ୍ କିଷାନରେ ଆପଣଙ୍କ ନାମ ପଞ୍ଜୀକୃତ ହେଲା ବା ଗ୍ରହଣ କରାଗଲା, ତାହାର ଡେଟ୍ ମଧ୍ୟ ଦିଆଯାଇଥାଏ, ଯାହାଦ୍ୱାରା ଆପଣମାନଙ୍କୁ ସେହି ଦିନଠାରୁ କିସ୍ତି ମିଳିବା ଆରମ୍ଭ ହୁଏ। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କୁ 2024 ମସିହା ଏପ୍ରିଲ ମାସରେ ଆପ୍ରୁଭାଲ କରାଗଲା, ତେବେ ସରକାରଙ୍କ ପରବର୍ତ୍ତୀ କିସ୍ତି ଅର୍ଥାତ୍ ଏପ୍ରିଲ ମାସ, ମେ ମାସ, ଜୁନ ମାସ ଏବଂ ଜୁଲାଇ ମାସ, ଏହି 4 ମାସର ଯେଉଁ କିସ୍ତି ଯେବେ ଅର୍ଥାତ୍ ପ୍ରାୟ ଜୁଲାଇ ମାସରେ ପ୍ରଥମ କରି ଆପଣଙ୍କୁ ମିଳିବ ଏବଂ ସେବେଠାରୁ ଆପଣ କିସ୍ତି ପାଇ ପାଇ ଚାଲିବେ। ମାତ୍ର ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 2023 ମାସର କିସ୍ତି ସହିତ କୌଣସି ସମ୍ବନ୍ଧ ରହିବ ନାହିଁ। ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କାଳିଆ ପୋର୍ଟାଲରେ ରେଜିଷ୍ଟ୍ରେସନ କଲାବେଳେ ଏକ ସଙ୍ଗେ ପିଏମ୍ କିଷାନ ଓ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରିଥାନ୍ତି। ମାତ୍ର ଏଥିରେ ଅସୁବିଧା ହୁଏ କି ଯଦି ଆପଣ କାଳିଆ ପାଇନଥାନ୍ତି, ଆଗେ ପିଏମ୍ ଆପ୍ରୁଭାଲ ପାଇଁ ଯାଞ୍ଚ ପାଇଁ କାଳିଆ ଡିପାର୍ଟମେଣ୍ଟକୁ ଚାଲିଯାଏ, ତ ସେଠାରେ ଆପଣଙ୍କର କାଳିଆରେ ନାମ ନଥିବାରୁ ରିଜେକ୍ଟ ହୋଇଯାଏ। କିନ୍ତୁ ଯଦି ଆପଣ ଆଗେ କାଳିଆ ଟଙ୍କା ପାଇଲେ ଓ କିଛି ଦିନ ବାବଦରେ ପେଣ୍ଡିଂ ଫର୍ ଆପ୍ରୁଭାଲ, ତ ତେବେ କୌଣସି ଅସୁବିଧା ନାହିଁ, ଆପଣ ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ପାଇପାରିବେ। ଅଧିକାଂଶ ଚାଷୀ ଭାଇମାନେ କାଳିଆ ପୋର୍ଟାଲରେ କେବଳ ଖାଲି କାଳିଆ ରେଜିଷ୍ଟ୍ରେସନ କରିଥାନ୍ତି, କିନ୍ତୁ ପିଏମ୍ରେ ରେଜିଷ୍ଟ୍ରେସନ କରିନଥାନ୍ତି। ଏଭଳି କ୍ଷେତ୍ରରେ ଦେଖାଯାଏ ଯେ ସେ ଚାଷୀ ଭାଇଟି ତିନି ଚାରିଟି କାଳିଆ କିସ୍ତି ପାଇଥିଲେ ସୁଦ୍ଧା ପିଏମ୍ କିଷାନ ପାଇନଥାନ୍ତି। କାରଣ ଅଟୋମେଟିକ୍ ସିଷ୍ଟମରେ ପିଏମ୍ ପାଇବାକୁ ହେଲେ ଅନେକ ଦିନ ଧରି ଅପେକ୍ଷା କରିବାକୁ ପଡ଼ିଥାଏ କିମ୍ବା ଆଦୌ ନାମ ପିଏମ୍ କିଷାନକୁ ଯାଇପାରେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଆପଣ ଯଦି ଦୁଇ ତିନୋଟି କାଳିଆ କିସ୍ତି ପାଇଲେଣି, ପିଏମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, କିଛି ଦିନ ପରେ ତାହା ପିଏମ୍ କିଷାନକୁ ଫରୱାର୍ଡେଡ଼ ହୋଇଯାଇଥାଏ ଏବଂ କିଛି ଦିନ ପରେ ଆପଣ ପିଏମ୍ କିଷାନର କିସ୍ତି ପାଇବା ପାଇଁ ହକଦାର ହୁଅନ୍ତି। ୟାନି ଯଦି ଆପଣଙ୍କର କୌଣସି ତଥ୍ୟ ଭୁଲ ନଥାଏ, ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନରେ କିସ୍ତି ପାଇପାରିବେ। ବେଳେବେଳେ ଅନେକ ଚାଷୀ ଭାଇମାନେ କାଳିଆ ଟଙ୍କା 8-10 ଥର ପାଇଲେଣି, ମାତ୍ର ସେମାନଙ୍କର ନାମ ପିଏମ୍ କିଷାନରେ ନାହିଁ। ସେହି ଚାଷୀ ଭାଇମାନେ ଅପେକ୍ଷା କରିଥାନ୍ତି କି କେଉଁଦିନ ପିଏମ୍ କିଷାନ ଟଙ୍କା ମିଳିବ। ତେଣୁ ଏଠାରେ କହି ରଖୁଛି କି ସେହି ଚାଷୀ ଭାଇମାନେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ପିଏମ୍ କିଷାନରେ ନିଜର ନାମ ଓ ଡକୁମେଣ୍ଟସ ଦେଇ ରେଜିଷ୍ଟ୍ରେସନ କରି ନିଅନ୍ତୁ। କାରଣ ଅନେକ ଚାଷୀ ଭାଇମାନେ ପିଏମ୍ରେ ରେଜିଷ୍ଟ୍ରେସନ ନ କରି ଭାବିଥାନ୍ତି କି ମୁଁ କାଳିଆ ପାଉଛି ମାନେ ଆପେ ଆପେ ପିଏମ୍ ଟଙ୍କା ପାଇବି। ଏହା ଠିକ୍ ନୁହେଁ ଚାଷୀ ଭାଇମାନେ। ପିଏମ୍ ଟଙ୍କା ଆଦୌ ମିଳି ନପାରେ ମଧ୍ୟ କିମ୍ବା ବହୁ ବିଳମ୍ବରେ ମିଳିପାରେ। ତେଣୁ ମୋର ଅନୁରୋଧ, ଏଭଳି କ୍ଷେତ୍ରରେ ତୁରନ୍ତ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିନିଅନ୍ତୁ। ସବୁଠୁ ବଡ଼ କଥା ହେଲା ଗାଏଜ୍, କାଳିଆରେ ପରିବର୍ତ୍ତନ କରାଯାଇ ଆପଣମାନଙ୍କର ଜମି ସମ୍ବନ୍ଧୀୟ ତଥ୍ୟାବଳୀକୁ ସରକାର ତର୍ଜମା କରିବା ପାଇଁ ଏକ ନୂଆ ୱେବସାଇଟ୍ ଖୋଲିଛନ୍ତି, ଯାହାର ନାମ କୃଷକ ଓଡ଼ିଶା ପୋର୍ଟାଲ। ଯଦି ଆପଣ ଚାଷୀ ଭାବରେ କାଳିଆ ଟଙ୍କା ପାଉଛନ୍ତି, ତ ତେବେ କୃଷକ ଓଡ଼ିଶା ପୋର୍ଟାଲରେ ଅନଲାଇନରେ ଆବେଦନ କରିନିଅନ୍ତୁ, ନଚେତ୍ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ପିଏମ୍ କିଷାନରେ ଲ୍ୟାଣ୍ଡ ସିଡ଼ିଂ ହୋଇନଥିବାରୁ କାଳିଆ କିସ୍ତି ବ୍ରେକ୍ ହୋଇଯାଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିଏମ୍ କିଷାନ ମଧ୍ୟ ବନ୍ଦ ହୋଇଯିବାର ସମ୍ଭାବନା ବହୁତ ଅଧିକ ଅଛି। କେବଳ ଚାଷୀ ଭାଇମାନେ ଏହା କରିବା ଉଚିତ, କିନ୍ତୁ ଭୂମୀହୀନ ଭାଇମାନେ, ଯେଉଁମାନଙ୍କର ଜମି ନାହିଁ କିମ୍ବା ଆଦୌ ଚାଷ ଜମି ନାହିଁ, କେବଳ ଘର ଢିଅ ଅଛି, ସେହି ଭୂମୀହୀନ ଚାଷୀ ଭାଇମାନେ କୃଷକ ଆଇଡି କରିବା ଆଦୌ ଦରକାର ନାହିଁ। କାରଣ ସେମାନେ କାଳିଆରେ ଆପ୍ଲାଏ କଲାବେଳେ ନିଜର ଜବ୍ କାର୍ଡ଼ ମାଧ୍ୟମରେ ଆପ୍ଲାଏ କରିଥାନ୍ତି। ତ ଏ କ୍ଷେତ୍ରରେ ଯଦି ଚାଷୀ ଭାଇମାନଙ୍କର କାଳିଆ ପୋର୍ଟାଲରେ ଦେଖାଯାଉଛି କି "Final decision is in progress"। ତ ତେବେ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ତଥ୍ୟ ସଠିକ୍ ଅଛି, ତେବେ ଆପଣ ଏବେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଯେଉଁ କାଳିଆ ଟଙ୍କା ଦିଆଯିବ, ସେଥିରେ ସମସ୍ତ ଚାଷୀ ଭାଇ, ଅର୍ଥାତ୍ ଭୂମୀହୀନ ଏବଂ କାଳିଆ ପୋର୍ଟାଲରେ ଆଗରୁ ଥିବା ଚାଷୀ ଭାଇମାନେ ଏବଂ ଏବେ ଆପ୍ଲାଏ କରିଥିବା ଚାଷୀ ଭାଇମାନେ ନିଶ୍ଚିତ କରି 2000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଭାଇମାନେ, ଏବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ପିଏମ୍ କିଷାନରେ ପେଣ୍ଡିଂ ଫର୍ ଆପ୍ରୁଭାଲ ବିଷୟରେ ଏବଂ ଭୂମୀହୀନ ଭାଇମାନେ ମଧ୍ୟ କୃଷକ ଆଇଡି ବିଷୟରେ ମଧ୍ୟ ଜାଣିଲେ। ତେବେ ମୋର ଭିଡ଼ିଓ ଏଇଠି ରଖୁଛି। ଦୟାକରି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ ଏବଂ ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ନମସ୍କାର, ଜୟ ହିନ୍ଦ।